ଫ୍ରେଣ୍ଡସ୍, ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଓଡ଼ିଆର ନୂଆ ମୁଭି କିସମିସ୍। ତ ଏହି ମୁଭି ଆପଣମାନଙ୍କୁ କେବେ ଦେଖିବାକୁ ମିଳିବ ଆଣ୍ଡ ଏହି ମୁଭିର ଟ୍ରେଲର କେବେ ଦେଖିବାକୁ ମିଳିବ, ମୁଁ ଲେଟେଷ୍ଟ ଅପଡ଼େଟ୍ ଦେବି ଏହି ମୁଭିର। ତ ଭିଡ଼ିଓକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ନୂଆ ଆସନ୍ତୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। କିସମିସ୍ ଗୋଟିଏ drama, love story and romantic movie ହେବାକୁ ଯାଉଛି, ଯାହାକି ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣି ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ରିସେଣ୍ଟଲି ଏହି ମୁଭିର ପୋଷ୍ଟର ଜାରି ହେଇଛି ଆଣ୍ଡ ପୋଷ୍ଟରଟି ଯାହାକି ଜାରି କରାଯାଇ ତଳେ ଲେଖାଯାଇଛି ରିଲିଜ୍ ଇନ୍ ଗଣେଶ ପୂଜା। ତ ଆପଣମାନେ ଏହି ମୁଭିଟି ମଧ୍ୟ ଦେଖିବାକୁ ପାଇବେ ଗଣେଶ ପୂଜାରେ, ଯାହାକି ସୁଶାନ୍ତ ମଣିଙ୍କ ଡାଇରେକ୍ସନରେ ବହୁତ ହି ଲଭ୍ ଷ୍ଟୋରି ମୁଭି ଆସିଛି, ଆପଣମାନେ ଦେଖିଛନ୍ତି। ତ ଏହି ମୁଭିଟି ମଧ୍ୟ ବହୁତ ହି ହିଟ୍ ରହିବ ବୋଲି ମୋ ଆଶା। ତ ଶିବାନୀ ସଙ୍ଗୀତା ଆଣ୍ଡ ସ୍ୱରାଜ ବାରିକଙ୍କ ଏହି ମୁଭିଟି ଆସିବାକୁ ଯାଉଛି ଗଣେଶ ପୂଜାରେ। ରିସେଣ୍ଟଲି ଏହି ମୁଭିର ଟ୍ରେଲର ମଧ୍ୟ ରିଲିଜ୍ ହେବାର ଡେଟ୍ ଫାଇନାଲ୍ କରିଛି ଝିଲ୍ଲି ମୋସନ୍ ପୋଷ୍ଟର। ତ ଝିଲ୍ଲି ମୋସନ୍ ପୋଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି ଏହି ମୁଭିର ଟ୍ରେଲର। ତ ରିସେଣ୍ଟଲି 11 ତାରିଖ ଦିନ ଏହି ମୁଭିର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ତ ଆପଣମାନେ ଏହି ମୁଭିର ଟ୍ରେଲର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଆଣ୍ଡ ଏକ୍ସାଇଟିଂ ଭରା ଭିଡ଼ିଓ ଦେଖିବା ପାଇଁ ଆଇମ୍ୟାକ୍ସ ସିରିଏଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ନେଇ। ତ ରହୁଛି, ସବସ୍କ୍ରାଇବ୍।